ବଡ଼ବିଲରେ ଫିଲିମି ଷ୍ଟାଇଲରେ ଚୋରି ଓ ଅପହରଣ ହେଉଛି, ଏହିଭଳି ବାସ୍ତବତା ଦେଖିବାକୁ ମିଳୁଛି। ବଡ଼ବିଲ ଥାନା ଅନ୍ତର୍ଗତ ମାଟକାମବେଡ଼ା ଡର୍ବି ଛକ ଅଞ୍ଚଳର ଗଣେଶ ମହାକୁଡ଼ ନିଜ ସ୍କୁଟିରେ ଘରକୁ ଫେରୁଥିବା ସମୟରେ କଳିଙ୍ଗନଗର ବିଜୁ ପଟ୍ଟନାୟକ ଛକ ନିକଟରୁ ତାଙ୍କୁ ଚାରିଜଣ ଦୁର୍ବୃତ୍ତ ଏକ ସ୍କର୍ପିଓରେ ଅପହରଣ କରି ଭଦ୍ରାସାହି ପଞ୍ଚାୟତର ଭୁସୁଗା ଅଞ୍ଚଳରେ ନିସ୍ତୁକ ମାଡ଼ ମାରି ତାଙ୍କ ପରିବାରଙ୍କଠାରୁ 2 ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ ଗଣେଶ କୌଣସି ପ୍ରକାରେ ତାଙ୍କଠାରୁ ଖସିଯାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ବଡ଼ବିଲ ପୋଲିସ ତୁରନ୍ତ ପଦକ୍ଷେପ ନେଇ ଭଦ୍ରାସାହି ଛକରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଚାରିଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଦୁଇ ଜଣ ଖସି ପଳାଇ ଯାଇଥିବା ବେଳେ ଦୁଇ ଜଣ ସ୍କର୍ପିଓରେ ପୁରା ଫିଲ୍ମି ଷ୍ଟାଇଲରେ ଏନ୍ଏଚ୍ ଉପରେ ଥିବା ଡିଭାଇଡରକୁ ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ବଡ଼ବିଲ ଥାନା ଏସ୍ଆଇ ବରଦା ପ୍ରସନ୍ନ ସାହୁ ତାଙ୍କୁ କାବୁ କରିନେଇଥିଲେ। ଅପହରଣ ପାଇଁ ବ୍ୟବହୃତ ସ୍କର୍ପିଓ ଓ ସ୍କୁଟିକୁ ପୋଲିସ ଜବତ କରିଥିବା ଜଣାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା କୋମନ୍ଦ ଅଞ୍ଚଳର ହରିହର ଘଣା ଓ ବଡ଼ବିଲ ଥାନା ସେରେଣ୍ଡା ଅଞ୍ଚଳର ରାଜୁ ଓରାମ। ତେବେ ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।